ଯଦି ଅଧିକା ଭାଓଲେନ୍ସ ଥିବା ସିନେମା ମାନେ ସେମ୍ ରାଜ୍ୟରେ ଆସି ରିଲିଜ୍ ହେଉଛି, ସେମ୍ ଓଡ଼ିଆ ଲୋକମାନେ ଦେଖୁଛନ୍ତି ଏବଂ ଫିଲ୍ମ ଗୁଡ଼ିକ ମଧ୍ୟ ଭଲ ଚାଲୁଛି, ହିଟ୍ ହେଉଛି, ତାହେଲେ ଆମ ସିନେମା ପାଇଁ ମଧ୍ୟ ଉଚିତ ନ୍ୟାୟ କରାଯାଉ। ଲଢ଼େଇ ସିନେମାକୁ ନେଇ ଏତିକି କହିବି ଯେ ଲୋକମାନଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟଟା ମୁଖ୍ୟ ଜିନିଷ ଥାଏ ସିନେମାର। ତେଣୁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୁଏ, ସେସବୁ ଜିନିଷ ତ ନିଶ୍ଚିତ ଭାବେ ରଖାଯାଇଛି। ବଟ୍ ଲୋକ ଫିଲ୍ମ ଦେଖିଲା ପରେ କିଛି ଭଲ କଥା ସମାଜ ପ୍ରତି ଯାଉ ଏବଂ ସେଇଟା କେମିତି ହେଇପାରିବ, ସେ ଚେଷ୍ଟା ମଧ୍ୟ କରାଯାଇଛି। ମୁଖ୍ୟତଃ ଗୋଟେ ପିଲାଟେ ଯେତେବେଳେ 17-18 ବର୍ଷ ବୟସ ହୁଏ, ତାର ଜାଣିବା ଶୁଣିବାର ଶକ୍ତି ହୁଏ ଏବଂ ମଣିଷ ଭାବରେ ନିଜକୁ ଗଢ଼ିବା ପାଇଁ ସମୟ ଆସିଯାଏ। ସେଇ ସମୟରେ ଆମ ଭିତରେ ଥିବା ଭିଲେନ୍ସ ମାନେ ଆମକୁ ତାଙ୍କ ସହିତ ଲଢ଼େଇ କରିବାକୁ ପଡ଼ିଥାଏ। ଯେମିତି ବିଭିନ୍ନ କଥା ଥାଏ, ରାଗ ଥାଏ, ଈର୍ଷା ଥାଏ, କ୍ରୋଧ ଥାଏ, ଜେଲସ୍ ଥାଏ, ଅଭିମାନ ଥାଏ। ତ ଏମିତି ଅନେକ ଜିନିଷ ଆମକୁ କେଉଁଠି ନା କେଉଁଠି ଆମ ସହିତ ଆଗ ଆସି ଫାଇଟ୍ କରିଥାନ୍ତି ଏବଂ ସେଇ ଫାଇଟ୍ରେ ଯଦି ଆମେ କେତେବେଳେ ହାରିଯାଉ, ତାହେଲେ କେଉଁଠି ଆମେ ଦେଖିଛେ, ଉଦାହରଣ ଅଛି, କେଉଁ ମଣିଷ ଜୀବନ ହାରିଦିଏ, କେଉଁ ମଣିଷ କ୍ରିମିନାଲ୍ ହେଇଯାଏ, କେଉଁ ମଣିଷ ଭୁଲ ରାସ୍ତାକୁ ପଳାଇଯାଏ। ଏବଂ ତା ସହିତ କେମିତି ମଣିଷକୁ ଲଢ଼ିବାକୁ ପଡ଼ିବ ଏବଂ ତାକୁ ଜିତିବାକୁ ହେଲେ କ'ଣ କରିବାକୁ ପଡ଼େ, କ'ଣ ଭୁଲ ରହିଯାଏ ମଣିଷ ଭିତରେ, ଏସବୁ ଜିନିଷକୁ ଆମେ ଗୋଟେ ମେସେଜ୍ ଭାବରେ ଦର୍ଶକଙ୍କୁ ଦେବାକୁ ଚାହିଁଛୁ। ତେଣୁ ଏଣ୍ଟରଟେନ୍ ହେବା ସହିତ ଲୋକକୁ କିଛି ମେସେଜ୍ ନେଇକି ଯିବେ ମଧ୍ୟ ଲଢ଼େଇ ସିନେମା। ଏଇଟା ଦୁଃଖର ବିଷୟ କି ସୁଖର ବିଷୟ ମୁଁ ତ କହିପାରିବିନି, କିନ୍ତୁ ସିବିଏଫ୍ସିରେ ମୋ ସିନେମା ଅଟକି ଯାଇଥିଲା, ମାନେ ସେନ୍ସର ବୋର୍ଡ଼ରେ ଅଧିକା ଭାଓଲେନ୍ସ ଅଛି ବୋଲି ସିନେମାରେ ଅଟକି ଯାଇଥିଲା। ବଟ୍ ସେ ପ୍ରଶ୍ନ ଏବେ ବି ମୋ ମନରେ ଅଛି ଯେ ପ୍ରକୃତରେ କ'ଣ ମୋ ସିନେମାରେ ସେତିକି ଭାଓଲେନ୍ସ ଅଛି ଯେଉଁଟା ଧୁରନ୍ଧର କିମ୍ବା ଆନିମଲ୍ ସିନେମା କିମ୍ବା ମାର୍କୋ ସିନେମାରେ ଥିଲା? ତେଣୁ ତାର ଜବାବ ଦର୍ଶକମାନେ ମୋ ସିନେମା ଦେଖିଲେ ଜାଣିପାରିବେ। ବଟ୍ ଆମେ ଜାଣିଛେ, ଯାହା ହୁଏ ଭଗବାନ କରନ୍ତି, ଭଲ ପାଇଁ କରନ୍ତି, ନିଶ୍ଚିନ୍ତ କିଛି ଭଲ ଥିବ। ଆମେ ସିବିଏଫ୍ସି ପାଖରେ ଅନୁରୋଧ କରିବା ଯେ ଓଡ଼ିଆ ସିନେମା ଯଦି ଏ ସାର୍ଟିଫିକେଟ୍ ପାଉଛି, ଯଦି ଅଟକି ଯାଉଛି, ତାହେଲେ ଫାଇନାନ୍ସିଆଲ ଲସ୍ ହୁଏ ପ୍ରଡ୍ୟୁସରଙ୍କର ଏବଂ କିଛି ବର୍ଗର ଦର୍ଶକ ମଧ୍ୟ କମିଯାଆନ୍ତି ଆସିବା ପାଇଁ, କାହିଁକିନା 16 ବର୍ଷ ତଳକୁ ପିଲାମାନେ ଆସିପାରିବେ ନାହିଁ, ପିଲାମାନେ ନ ଆସିଲେ ପ୍ୟାରେଣ୍ଟସ୍ ମାନେ ଆସିପାରିବେନି। ତେଣୁ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରି ପାଇଁ ଗୋଟେ କ୍ଷତି ଏଇଟା, ଆଉ ଏଇ କ୍ଷତିଟା ବହୁତ ବଡ଼ କ୍ଷତି ହେଇଥାଏ ଇଣ୍ଡଷ୍ଟ୍ରି ପାଇଁ। ତେଣୁ ଅନୁରୋଧ ରହିବ, ଆଗକୁ ମୋ ପରିକା କେହି ହଇରାଣ ନ ହୁଅନ୍ତୁ, ସିବିଏଫ୍ସି ଟିକେ ଏ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବାକି ଫାଇନାଲି ଦର୍ଶକ ହିଁ ସବୁ ଜିନିଷ ଡିସାଇଡ଼୍ କରିବେ। ଆଡ଼ଭାନ୍ସ ବୋଲି କହିବିନି, ଗୋଟେ ସମାନ୍ତରାଳ ନୀତି ସେନ୍ସର ବୋର୍ଡ଼ ନେବା ଉଚିତ, କାହିଁକିନା ଯଦି ଭାରତର ସେନ୍ସର ବୋର୍ଡ଼, ତାମାନେ ଭାରତର ସବୁ ଭାଷାର ସିନେମା ପାଇଁ ସମାନ ରୁଲ୍ସ ହେବା ଉଚିତ। ତେଣୁ ଯେମିତି ମୁଁ କହିଲି, ଯଦି ଅଧିକା ଭାଓଲେନ୍ସ ଥିବା ସିନେମା ମାନେ ସେମ୍ ରାଜ୍ୟରେ ଆସି ରିଲିଜ୍ ହେଉଛି, ସେମ୍ ଓଡ଼ିଆ ଲୋକମାନେ ଦେଖୁଛନ୍ତି ଏବଂ ଫିଲ୍ମ ଗୁଡ଼ିକ ମଧ୍ୟ ଭଲ ଚାଲୁଛି, ହିଟ୍ ହେଉଛି, ତାହେଲେ ଆମ ସିନେମା ପାଇଁ ମଧ୍ୟ ଉଚିତ ନ୍ୟାୟ କରାଯାଉ। କିନ୍ତୁ ଦର୍ଶକଙ୍କର ଆକ୍ସେପ୍ଟାନ୍ସ ଉପରେ ଆମେ କହିପାରିବା। ଆମ କର୍ତ୍ତବ୍ୟ ହେଲା ଗୋଟେ ସିନେମା ତିଆରି କରିବା, ଆମେ ଲୋକଙ୍କୁ ଗୋଟେ କଥା ଦେଖାଇବା ଯେଉଁ କଥାର ଶୈଳୀଟା ନୂଆ ହେଇଥିବ। କାହାଣୀ ସବୁବେଳେ ପୁରୁଣା ଥାଏ। ସମାଜରେ ଯାହା ଘଟେ ସେଇ ଭିତରୁ ଆମେ କେଉଁଠି ନା କେଉଁଠି ଗୋଟେ କାହାଣୀରୁ ଅନୁପ୍ରାଣିତ ହେଉ କିମ୍ବା କୌଣସି କାହାଣୀ ଦେଖିଥାଉ କିମ୍ବା କୌଣସି ଗପ ଆଗରୁ ଲେଖା ହେଇଥାଏ ଦେଖିଥାଉ, ଏମିତି ମଣିଷ ତିଆରି କରେ। ତେଣୁ କାହାଣୀ ସବୁବେଳେ ପୁରୁଣା ଥାଏ। ଆଉ ଯଦି ଇତିହାସକୁ ନେବା, ତାହେଲେ ରାମାୟଣ ମହାଭାରତ ହିଁ ମୁଖ୍ୟ କାହାଣୀ, ଯେଉଁଥିରୁ ସବୁ ପ୍ରକାର ସମ୍ପର୍କର କାହାଣୀ ଆସିଥାଏ, କିନ୍ତୁ ତାକୁ ଦେଖାଇବାର ସମୟ ଉପଯୋଗୀ ଦେଖାଇବାର ଶୈଳୀ ଥାଏ। କିନ୍ତୁ ସେଇ ହିସାବରେ ଆମେ ମଧ୍ୟ ଆମ କାହାଣୀରେ, ଯେଉଁ କାହାଣୀ ଓଡ଼ିଶାରେ ହେଇନି କିମ୍ବା ଓଡ଼ିଶାରେ ସେମିତିଆ ଜନର ତିଆରି କରାଯାଇ ନାହିଁ, ତ ସେମିତି ଗୋଟେ କାହାଣୀ କରିଛୁ ଆମେ। ଛୋଟ ଛୋଟ ପିଲାମାନେ କାହିଁକି କ୍ରାଇମ୍ ୱାର୍ଲଡ଼ରେ ପଶିଯାଆନ୍ତି, କ୍ରିମିନାଲ୍ ହେଇଯାଆନ୍ତି, କ'ଣ ଅସୁବିଧା ହୁଏ, କ'ଣ ସୁବିଧା ହୁଏ, ଆମେ କେମିତି ଆମ ନୂଆ ଜେନେରେସନ୍, ନୂଆ ପିଲାମାନଙ୍କୁ ସଜାଗ କରିବା, ତାଙ୍କୁ କେମିତି ଆମେ ସଜାଡ଼ିବା, ତା ଦ୍ୱାରା କ'ଣ ବିପଦ ହୁଏ, ଏସବୁ ଜିନିଷକୁ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଗୋଟେ ଏଣ୍ଟରଟେନିଂ ୱେରେ। ତେଣୁ ଏଇଟା ରହିବ ଲୋକମାନଙ୍କ ପାଇଁ ଗୋଟେ ଆଡ଼ଭାଇସ୍। ତେଣୁ ନୂଆ ବର୍ଷରେ ଏଇଟା ଲୋକମାନଙ୍କ ପାଇଁ ରହିବ ନୂଆ ଭେଟି, ଆମ ତରଫରୁ ଉପହାର। ତେଣୁ ଏଇ ଉପହାରକୁ ଉପଭୋଗ କରିବା ପାଇଁ ଅନୁରୋଧ ରହିବ ଦର୍ଶକମାନଙ୍କୁ।